ସକାଳେ ଠାକୁରଙ୍କର ପୂଜା ସରିଲା। ପୂଜା ସରିଲା ପରେ ଆଉ ବାକି କାମ ସବୁ ହେବ।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆଜି ତ ସକାଳୁ ସବୁ କାମ ସାରି ଦେଇଛି। ବାସ୍ ବାବୁନଙ୍କୁ ଛାଡ଼ିବାକୁ ଯାଇଥିଲି, ଛାଡ଼ିକି ଯାଇକି ଆସିଲି। ତାପରେ ଟିକେ ଚା ପିଇବାଟା ତ ହେଇନି, ଏବେ ଯାଉଛି ଚା ପିଇବି। ମୋତେ ଥଣ୍ଡା ଲାଗୁଛି, ତଣ୍ଟି ମାନେ କଥା କହିଲା ବେଳକୁ କେମିତି ଲାଗୁଛି। ତ ଯାଉଛି ଆଉ ଚା ପିଇକି ଟିକେ ଗଛକୁ ଦେଖିବା। ଗଛ ବହୁତ ଦିନ ହେଲା ପାଣି ଚେଞ୍ଜ କରିନି, 2-3 ଦିନ ହେଲାଣି। ଆଉ ପାଣି ଫାଣି ଚେଞ୍ଜ ଚାଞ୍ଜ କରିବି, ତାପରେ ଦେଖିବା କ'ଣ କ୍ଲିନ୍ ଟିକେ କରିବାର ଅଛି, କ୍ଲିନ୍ ବି କରିଦେବି। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି। ଏଠି ସବୁ ଜିରା ଆଉ ଧନିଆ ଲଙ୍କା ବତୁରେଇ ଦେଲି ତରକାରୀ।
ଏବେ ଫଟାଫଟ ସବୁ କ୍ଲିନ୍ କରି ସବୁ ମାନେ ଡାଇନିଂ ଟେବୁଲ୍ ଉପରଟା ଖାଲି କ୍ଲିନ୍ କରିବି, କାରଣ ସବୁଦିନ ଏତେ ଧୂଳି ହେଉଛି ବାବାରେ। ମାନେ ରୋଡ଼ ସାଇଡ଼୍ ଘର ଯୋଗୁଁ ବହୁତ ହି ଧୂଳି ହେଉଛି। ଡେଲି ୟାକୁ ପରିଷ୍କାର କରିବାକୁ ପଡ଼ୁଛି। ତାପରେ
ଗଛଟାକୁ ଯାଉଛି ଟିକେ ଭଲ କି ଧୋଇ ଦେଇକି ତା ଦେହରେ ପୁଣି ନୂଆ ପାଣି ଭର୍ତ୍ତି କରିବି, ନହେଲେ ନାହିଁ ପୁରା ଏମିତି ୟେଲୋ ପତ୍ର ହେଇଯିବ। ଡେଲି ୟାକୁ ଚେଞ୍ଜ କରିବାକୁ ପଡ଼ୁଛି।
ଗୋଟେ ଗଛର କାମ ସରିଲା। ଏବେ ମନି ପ୍ଲାଣ୍ଟଟା ଯେଉଁ ଅଛି, ଷ୍ଟୋନ୍ ସେଥିରେ ଅଛି, ସେଇଟାକୁ ମୁଁ ନେଇକି ଟିକେ କ୍ଲିନ୍ କରିଦେବି ଆଉ ତାକୁ ବି ରଖିଦେବି ଧୁଆଧୁଇ କରିକି।
ଏମିତି ସବୁ ଗଛ କ୍ଲିନ୍ କରିଦେଲି। ଆଉ ବଡ଼ ଗଛଟା କାଲି କ୍ଲିନ୍ କରିଦେଇଥିଲି, ଆଉ ଏ ଦୁଇଟା କରିନଥିଲି। ତ ପୁରା କ୍ଲିନ୍ କରିଦେଇକି ପାଣି ଫାଣି ଦେଇକି ରଖିଦେଲି। ଆହୁରି ପୁଣି କାଲି ପୁଣି କରିବାକୁ ପଡ଼ିବ। ରେଗୁଲାର ତାକୁ ନ କଲେ ସେ ଗଛ ପୁରା ମାନେ ଠିକ୍ରେ ରହିବନି। ତାପରେ ୟେଲୋ ୟେଲୋ ପତ୍ର ତା'ର ୟେଲୋ ହେଇଯିବ ଆଉ ଗ୍ରୀନ୍ ବି ଦେଖାଯିବନି, ଟିକେ ଫିକା ଦେଖାଯିବ। ତ ସେଥିପାଇଁ ରେଗୁଲାର ଏ ଗଛ କାମଟା ମୋର ରେଗୁଲାର ହେବା ମାନେ କରିବାକୁ ପଡ଼ୁଛି ମୋତେ।
ମଟର ପନିର ଖାଇବାକୁ ମନ ହେଲା, ତ ଆଜି ତ ସାଧା ସବୁ ହେବ, ତ ସେଥିପାଇଁ ମଟର ବି ନଥିଲା, ମଟର ମଗେଇଦେଲି, ଜିଓ ମାର୍ଟରୁ ମଗେଇଦେଲି। ଆଉ ଦହି, ମଟର ଆଉ ଗୋଟେ ଟମାଟୋ ସସ୍ ଆଣିଛି। ଟମାଟୋ ସସ୍ ସରିଯାଇଥିଲା ବୋଲି ମଗଉଛି ତ ମଗେଇଦେବି ଏକାଥରକେ, ଆଉ ପୁଣି କାହିଁ ଯାଇକି ମଗେଇବି। ଆଉ ଏଠି ବାବୁନ ତ ଛାଡ଼, ତା କଥା ଆଉ କ'ଣ କହିବି, ତା ପାଇଁ ଯାହା ବି ହେଲେ କିଛି ଆସିବ।
ଧନିଆ ଆଉ ଶୁଖିଲା ଲଙ୍କା, ଅଦା, ଟମାଟୋ ସବୁ ଦେଇଦେଇଛି। ୟାକୁ ଟିକେ ବାଟିଦେବି ଭଲକି। ଏଠି ମଟର ଆଉ ପନିରକି ଭଲକି ସିଝେଇଦେଲି ଗରମ ପାଣିରେ। ତ ମଟର ପନିର ଆଜି କରିବି।
ତେଲ ଗରମ ହେଇଗଲା, ତା ଦେହରେ ଗୋଟା ଗରମ ମସଲା ପକାଇଦେଲି ଆଉ ଏଠି ବାଟିକି ରଖିଥିଲି। ଆଉ ଏଠି ପନିର ବି ରେଡ଼ି ହେଇକି ଅଛି। ତ ଏଠି ଖାଲି ଯେଉଁ ବାଟିକି ରଖିଥିବା ମସଲାଟା ସେଇଟା ପକାଇଦେଲି। ତାପରେ ଇଏ ଭଲକି କଷି ହେଇଯିବ।
ଏ ମସଲାଟା ଭଲକି ହେଇଗଲା ପରେ ତା ଦେହରେ ପନିର ଆଉ ମଟର ପକାଇଦେବି। ଆଜି ବିଶ୍ବକର୍ମା ପୂଜା ଯୋଗୁଁ ସବୁଆଡ଼େ ମାନେ ଘଣ୍ଟ ଫଣ୍ଟ ବାଜୁଛି, ମାନେ ପୂଜା ସବୁଆଡ଼େ ହେଉଛି। ଗରମ ତ ପ୍ରବଳ ହେଉଛି ଏଠି। ଟିକେ ଟିକେ ପବନ ଆସୁଛି, ଫିର୍ ବି ବହୁତ ଜୋରେ ଗରମ ହେଉଛି। ଆଜି ବିଶ୍ବକର୍ମା ପୂଜା, ସଂକ୍ରାନ୍ତି, ତ ପୁରା ବିନା ପିଆଜ ରସୁଣରେ ସବୁ ବନୁଛି। ମସଲା ପୁରା ରେଡ଼ି। ଏବେ ପନିର ଆଉ ମଟରକୁ ପକାଇଦେବି। ବାବୁନ ତାର ବାବୁନକୁ ଦେଇଦେଲି, ସେ ଖାଇସାରିଲାଣି। ଏଠି ମୋ ପାଇଁ ନେଇ ଆସିଲି ପନିର ମଟର ଆଉ ରୁଟି ଖାଇବା। ବିଶ୍ବକର୍ମା ପୂଜା ଅଫିସରେ ହେଇଥିଲା, ତ ମିଠା ପ୍ୟାକେଟ୍ ସବୁ ଭୋଗ ଇଏରେ ମିଠା ପ୍ୟାକେଟ୍ ସବୁ ଦେଇଛନ୍ତି। ବଢ଼ିଆ ବଢ଼ିଆ ମିଠା ଅଛି, ପୁରା ବାବୁନର ଫେଭରେଟ୍। ଆଉ ଏବେ ରେଡ଼ି ହେଇଯାଇଛି, ଯିବି ବାହାରିଛି ବାବାଙ୍କ ଅଫିସ୍ ଯିବାକୁ। ବିଶ୍ବକର୍ମା ପୂଜା ତାଙ୍କ ଅଫିସରେ ପୁରା ଧୁମଧାମରେ ହୁଏ ବିଶ୍ବକର୍ମା ପୂଜା। ତ ଯାଉଛି, ଯାଇକି ଦେଖିବା ସେଠି କ'ଣ କ'ଣ ହେଉଛି ସବୁ। ଆଉ ଯେତିକି ପାରିବି ସେତିକି ସୁଟ୍ କରିପାରିବି, କାରଣ ସମସ୍ତେ ଏକାଠି ହେଲେ ଗପସପ ଏସବୁ ଚାଲେ, ତ ମୁଁ ବେଳେବେଳେ ଭୁଲି ହିଁ ଯାଏ ମାନେ କ'ଣ କରିବି। ଆଉ ମୋ ନୂଆ ଡ୍ରେସ୍ କେମିତି ଦେଖାହେଉଛି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯାଉଛି, ଯାଇକି ଆସେ, ତାପରେ ଯାଇକି ସବୁ କଥା।
ଆମେ ଆସିକି ପହଞ୍ଚିଗଲୁ ବାବାଙ୍କ ଅଫିସରେ। ଆଉ ଗେଟ୍ଟା ବହୁତ ସୁନ୍ଦର ହେଇଛି, ଲାଇଟ୍ ଗେଟ୍ ପୁରା ହେଇଛି। ଆଉ ଦୁଇପଟ ସାଇଡ଼୍ର, ଗୋଟେ ମାନେ ଫ୍ରଣ୍ଟ ପଟ ହେଇଛି ଆଉ ଗୋଟେ ବ୍ୟାକ୍ ସାଇଡ଼୍ର ହେଇଛି। ତ ଏଠି ବଢ଼ିଆ ଟଗର ଫୁଲ, ଏତେ ଛୋଟ ଗଛରେ ଟଗର ଫୁଲ ଫୁଟିଛି। ମୁଁ ବାବୁନକୁ ସେଇଥିପାଇଁ ଦେଖାଉଛି, ମୁଁ କହିଲି ଦେଖ କେତେ ବଢ଼ିଆ ହେଇଛି ଫୁଲ। ଆଉ ବହୁତ ସାରା ଗଛ ବି ଲାଗିଛି। ଆଉ ଭିତରେ ଭଜନ ସମାରୋହ ବି ଏଠି ଚାଲିଛି। ଆଉ ସବୁ ବର୍ଷ ଏମିତି ଭଜନ ସମାରୋହ ହୁଏ। ଏଠି ପ୍ରଭୁ ବିଶ୍ବକର୍ମା ବି ବହୁତ ବଢ଼ିଆ ଦେଖାଯାଉଛନ୍ତି ଆଉ ବହୁତ ସୁନ୍ଦର ସଜାସଜି ହେଇଛି, ବହୁତ ହି ଭଲ ଦେଖାଯାଉଛନ୍ତି।
ତାପରେ ଆସିଗଲୁ ଖାଇବା ପିଇବା ଯେଉଁଠି ହେଉଛି, ସେଠି ଖାଇବା ପାଇଁ ଆସିଲୁ। ଆଉ ଯେମିତିକି କହିଥିଲି, କେତେ ଗୁଡ଼ିଏ ସୁଟ୍ କରିପାରେ, କରିପାରେନି। ଏମିତି ଟିକେ ଛିଡ଼ା ହେଇଥିଲି ତ ସୁଟ୍ କରିଦେଲି। ତାପରେ ଗପସପ ଭିତରେ ଖାଇବା ହେଲା ବେଳକୁ ଆଉ କିଛି କରି ହିଁ ହୁଏନି। ଆଉ ଏଠି ସବୁ ମାନେ ଭଜନ ଇଏରେ ବି ଡ୍ୟାନ୍ସ କରୁଛନ୍ତି ସମସ୍ତେ। ଆଉ ଭଜନ ଏତେ ବଢ଼ିଆ ବଢ଼ିଆ ଭଜନ ଗାଉଥିଲେ, ବହୁତ ହି ସୁନ୍ଦର ଲାଗୁଥିଲା ଶୁଣିବାକୁ। ତ ଆଜିର ତ ଭିଡ଼ିଓଟି ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।